ଉତ୍ସାହ, ଯେଉଁମାନେ ଆଜି ପାର୍ଟିସିପେଟ୍ କରିଛନ୍ତି, ନୂଆ ଜେନେରେସନ୍, ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯାହାକୁ କୁହାଯାଉଛି, ତାଙ୍କ ଭିତରେ ପ୍ରବଳ ଉତ୍ସାହ। ଏ ମାଟି, ଏ ପାଣି, ପବନ, ଏ ଜମି, ଏ ଜଳ ଜଙ୍ଗଲକୁ ସମସ୍ତେ ଭଲ ପାଆନ୍ତି, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ। ଏବଂ ସମ୍ବିଧାନ ସମସ୍ତଙ୍କୁ ସେ କ୍ଷମତା ଦେଇଛି, ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ସେଇ ସମ୍ବିଧାନକୁ ବଞ୍ଚେଇବାର ଅଦମ୍ୟ ସାହସ ସମସ୍ତଙ୍କ ପାଖରେ ପ୍ରକଟିତ ହେଇଛି ତାଙ୍କର ବଡି ଲାଙ୍ଗୁଏଜରୁ, ତାଙ୍କର ଉଚ୍ଚାରଣ, ଆଚରଣରୁ। ତେଣୁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଗର୍ବର ସହିତ କହିବି, ମୁଁ ଆଜି ଏ ମାଟିରେ ଆସି ପହଞ୍ଚିଛି। ଗଞ୍ଜାମ ମାଟି ଏକ ଲଢୁଆ ମାଟି ଏବଂ ଗଞ୍ଜାମବାସୀଙ୍କର ଅବଦାନ ରହିଛି ଦେଶକୁ ସ୍ୱାଧୀନତା ଆଣିବାରେ। ତେଣୁ ଗଞ୍ଜାମର ଅଗ୍ରଗତି ଓଡ଼ିଶାର ଅଗ୍ରଗତି ସହିତ ସମାନ ଭାବରେ ଚାଲିଛି। ତେଣୁ ସମସ୍ତଙ୍କୁ ଆଜି ଏ ଅବସରରେ ଅଭିନନ୍ଦନ ଜଣାଇବି।